ଆଜି ବିକ୍ଷୋଭ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେଉଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ 5 ତାରିଖ ଦିନ ରାତିରେ ଏହା ବିକ୍ଷୋଭ ଡାକରା ଦେଇଥିଲା। ଯେହେତୁ ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ ସ୍ତରରେ ଘଟଣା, ମାନେ ଛାତ୍ରମାନଙ୍କ ପ୍ରତି ସେ ଛାତ୍ର ଅନ୍ୟାୟ ଘଟୁ କି ଧର୍ଷଣ ହେଉଛି, ସରକାର ପୁରା ଅପାରଗ, କାହାକୁ କି ନ୍ୟାୟ ଦେଇପାରୁନି। ବର୍ତ୍ତମାନ ଦେଖନ୍ତୁ, ପୁରୀ ଘଟଣା ହଉ କି ଅଧ୍ୟାପିକା ଜଣେ ସୁଇସାଇଡ୍ କରିଛନ୍ତି ରୁମ୍ରେ, ସରକାର ଏଇ ଜିନିଷରେ କିଛି ତାଳେ ମାତ୍ର ତାର କେସ୍ ଆଗକୁ ବି ବଢ଼ଉନାହାନ୍ତି। ସେଇ ତରଫରୁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରୁଛି। ଆମେ ସରକାର ଜଣାଇଦେବାକୁ ଚାହୁଁ ଯେ ଆଗାମୀ ଦିନରେ କୌଣସି ଏଇଭଳିଆ କାରଣ, ଏଇଭଳିଆ ଯଦି ଘଟଣା ଘଟିବ, ତାହେଲେ ସେ ତଦନ୍ତ କରିବ, ପୁଣି ନ୍ୟାୟ ଦେବେ ସମସ୍ତେ।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜିକା ଦିନରେ ମା ଭଉଣୀମାନଙ୍କୁ ସମ୍ମାନ ଦେବା ନାଁରେ ସରକାର ଏଭଳି ପ୍ରହସନ ଚଲେଇଛନ୍ତି, କିନ୍ତୁ ନାରୀକୁ ନ୍ୟାୟ ମିଳୁନି। ଆପଣ ଯାଜପୁର ସ୍ମିତାରାଣୀ ଘଟଣା ନେଇ ନିଅନ୍ତୁ ବା ଆମର ରୁକ୍ମିଣୀ ମଣ୍ଡଳଙ୍କ ଘଟଣା ନେଇ ନିଅନ୍ତୁ, ଆଜିକା ଦିନରେ ନାରୀଙ୍କ ସୁରକ୍ଷା ଟୋଟାଲି ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ ହାଇଦ୍ରାବାଦରେ ପୋଲିସ ଯେଉଁ ଷ୍ଟେପ୍ ନେଲା ଏବଂ ଲରେ ଏମିତି ଏକ ନିୟମ କରାଯାଉ, ଯିଏ ବଳାତ୍କାର କରିବା ପୂର୍ବରୁ 10 ଥର ଭାବିବ ସେଭଳି ଘୃଣ୍ୟ ଅପରାଧ କରିବା ପୂର୍ବରୁ।
ନାରୀ ଆଜି କୌଣସି ବି ସ୍ଥାନରେ ସୁରକ୍ଷିତ ନାହିଁ। ନା ନାରୀ ଗୋଟେ ବିଦ୍ୟାଳୟରେ ସୁରକ୍ଷିତ ଅଛି, ନା ସେ ଗୋଟେ କଲେଜ କ୍ୟାମ୍ପସରେ ସୁରକ୍ଷିତ ଅଛି, ନା ନାରୀଟା ରାସ୍ତାରେ ଚାଲୁଥିଲା ବେଳେ ସୁରକ୍ଷିତ ଅଛି, ନା ନିଜ ଅଫିସରେ ସୁରକ୍ଷିତ ଅଛି। ଆଜି ଯେଉଁଭଳି ଭାବରେ ନାରୀ ଉପରେ ବିଭିନ୍ନ ପ୍ରକାର ଦୁଷ୍କର୍ମ ଚାଲିଛି, ନାରୀ ବିଭିନ୍ନ ପ୍ରକାର ବିଷୟ ସାମ୍ନାକୁ ଆସୁଛି, କିନ୍ତୁ ସରକାର ଏ ମ୍ୟାଟରକୁ ବିଲକୁଲ ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତେଣୁ ଏହା ସ୍ପଷ୍ଟ ବାରି ହେଉଛି ଯେ ସରକାର ଯେଉଁଭଳି ଭାବରେ 17 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦେଇଛନ୍ତି ଆଉ ନାରୀ ସୁରକ୍ଷା ବିଷୟ କୌଣସି ବିଧାନସଭାରେ ଆଲୋଚନା ହେଇନାହିଁ, ସେ ନାରୀ ସୁରକ୍ଷା ମ୍ୟାଟରକୁ ସରକାର କେତେ ଭାବରେ ସିରିୟସଲି ଗ୍ରହଣ କରୁଛନ୍ତି ସେ ତାହା ଜଣାପଡୁଛି। ଆଉ ସରକାରଙ୍କର ଅପାରଗତା ସାମ୍ନାକୁ ଆସିଛି ଯେ ସରକାର ସବୁବେଳେ ନାରୀ ସ୍ତ୍ରୀ ସଶକ୍ତିକରଣର ବିଷୟ କହୁଛନ୍ତି, କିନ୍ତୁ ନାରୀ ସଶକ୍ତିକରଣର ସ ଅକ୍ଷର ମଧ୍ୟ ତାଙ୍କୁ ଜଣା ନାହିଁ। ତେଣୁ ଆମର ଦାବି ଯେ ସରକାର ଏଇ ନାରୀ ସଶକ୍ତିକରଣ ଆଉ ନାରୀ ସମ୍ମାନକୁ ସିରିୟସଲି ନେଇକିନା ନାରୀ